ଗତ 7 ତାରିଖରେ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ହୋଇଥିବା ଭୟାନକ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ଅଞ୍ଚଳର ସୀମାଞ୍ଚଳ ପରିଡ଼ା। ଘଟଣାକୁ ବିତି ଯାଇଛି 8 ଦିନ, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି ତାଙ୍କ ଅତାପତା। ତେଣୁ ଆଜି ସିମାଞ୍ଚଳଙ୍କ ପରିବାର ଡିଏନଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ସିମାଞ୍ଚଳଙ୍କ ମା ମଧ୍ୟ ଆସିଛନ୍ତି। ତାଙ୍କ ଡିଏନଏ ସହ ମ୍ୟାଚ୍ କରାଯିବ ବିସ୍ଫୋରଣ ପରେ ସଂଗ୍ରହ ହୋଇଥିବା ମାଂସ।
ଦେଖନ୍ତୁ, ପୋଲିସ ଆଣିକି ଆମକୁ ଦେଇଛନ୍ତି। ଆମର ଯିଏ ଅଛନ୍ତି ବିଶେଷଜ୍ଞ FMT, forensic medicine and toxicology, ତାଙ୍କୁ ସେ ଦେଇଛନ୍ତି। ସେଗୁଡ଼ାକ ବର୍ତ୍ତମାନ ପ୍ରଥମେ ଆଗ ଆମେ ତାକୁ ଦେଖାଯିବ ସେଟା ମଣିଷର ନା ନୁହେଁ। ତେଣୁ ତାପରେ ସେମାନଙ୍କୁ ଡିଏନଏ ଟେଷ୍ଟ କରାଯିବ। ଆମର ଥାନାରୁ ବି ଏବେ ଆସିଥିଲେ ସବୁ ସ୍ଲାଇଡ୍ ଧରିକି, ଆଉ ସେଇ ମାଂସ ଟୁକୁଡ଼ା ଯାହାର ସବୁ ଆମେ ସନ୍ଦେହ କରୁଛୁ, ସେଇମାନଙ୍କର ସମ୍ପର୍କୀୟମାନେ ବି ମଧ୍ୟ ସବୁ ଆସିଛନ୍ତି। ତାଙ୍କର ବ୍ଲଡ଼ ନିଆଯିବ ଆଉ ଏଇ ମାଂସ ଟୁକୁଡ଼ାର ଫୋରେନ୍ସିକ୍ ପରୀକ୍ଷା ପାଇଁ ବି ମଧ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ସେଠି କଲା ପରେ ଏଇମାନଙ୍କ ବ୍ଲଡ଼ରୁ ଯେଉଁ ଡିଏନ୍ଏଟା ବାହାରିବ, ସେଇ ଡିଏନ୍ଏ ଗୁଡ଼ାକ ଯଦି ଏ ମାଂସପେଶୀ ସାଙ୍ଗରେ, ମାଂସ ଟୁକୁଡ଼ା କିମ୍ବା ହାଡ଼ ଫାଡ଼ ସବୁ ଯାହା ଅଛି ତା ସାଙ୍ଗରେ ମିଶିଗଲା, ତାହେଲେ ଆମେ ଜାଣିବୁ ଦୁଇ ଜଣ କି ତିନି ଜଣ କି ଜଣେ, ସେମାନଙ୍କର ଅଲଗା ଅଲଗା ବାହାରିବ। ସେଥିରୁ ଆମେ କେତେ ଜଣଙ୍କର ତାଙ୍କ ସେ ଲୋକମାନଙ୍କ ତାପରେ ଟ୍ରେସ୍ କଲେ ତାଙ୍କ ଘରର କିଏ ମିସିଂ, ସେଥିରୁ ସେ ପର୍ଟିକୁଲାର ଲୋକଟାକୁ ଧରିବ। ତାକୁ ଆଉ ପୋଷ୍ଟମର୍ଟମ କ'ଣ କରିବା? ତ ପୁରା ଝୋଟ ଭଳିଆ ସବୁ ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି, ମେଞ୍ଚା ମେଞ୍ଚା ହେଇଯାଇଛି, ଯେମିତି ଚେପା ହେଲା ଭଳିଆ ହେଇଯାଇଛି। ତାକୁ କେବଳ କିଛି ପରିମାଣରେ ସେଟା ମଣିଷର ଯାହା ବି କରାଯିବ ସବୁ ଆନୁମାନିକ କରାଯିବ, କିନ୍ତୁ ତାକୁ ସଠିକ ନିର୍ଣ୍ଣୟ ଭୂମିକାରେ ପହଞ୍ଚିବା ପାଇଁ ହେଲେ ଆମକୁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପୁଣି ପଠାଇବାକୁ ପଡ଼ିବ ଆଉ ଏ ଡିଏନଏ ଟେଷ୍ଟ କରିବାକୁ ପଡ଼ିବ।
ସାର୍, ସବୁ କିଛି ତାହେଲେ ଏଫଏସଏଲ୍ ଆଉ ଡିଏନଏ ଉପରେ ଡିପେଣ୍ଡ କରୁଛି?
ହଁ, ସେଟା କାହାକୁ ବର୍ତ୍ତମାନ ଏଗୁଡ଼ାକ ତ ଆଇଡେଣ୍ଟିଫାଇ କରିବା ଅବସ୍ଥାରେ ନାହିଁ ନା, ପୁରାପୁରି ଇଏ ହେଇଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।